ମାଡ଼ି ଚାଲ।
ବହୁତ ବଢିଆ ହେଇଛି। All the best. ଇଏ ମାଡ଼ି ଚାଲ।
ମାଡ଼ି ଯିବ ତ? ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି। ଢାଙ୍ଗଡ଼ା ଟିକେ ହେଇଯାଉ। ଓ ଇଏ, ଓ ଓ ଓ ଓ ଓ ଇଏ, ଓ ଇଏ ମାନସରେ ଢାଙ୍ଗଡ଼ା। ଲା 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 ଲା।
ବଢିଆ।
ଡା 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 D D. Hello ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯାଇଥିଲି ମୋ ଘର କିଛି ଡକୁମେଣ୍ଟ ଥିଲା, ତାକୁ ଆଣିବା ପାଇଁ। ଆଉ ଭୁବନେଶ୍ୱରରୁ ଆସିକି ଏବେ କଟକରେ ଅଛି। ଆଉ କଟକରେ ଆମର ଅତି ପରିଚିତ, ଅତି ପରିଚିତ, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ତ ଜାଣିପାରିବେ ନିହାତି ଭାବରେ। ତାପରେ ବି ଆପଣମାନଙ୍କୁ ମୁଁ ଉପରକୁ ଯାଇକି ଦେଖେଇବି ଅତି ପରିଚୟ। ମୁଁ ଯେଉଁଠି ମାନେ ମୁଁ ଯେଉଁଠି ଭିଡ଼ିଓ କରେ, ମାନେ ଗୀତ ରେକର୍ଡ଼ିଂ କରେ, ଟାଇଗର ଷ୍ଟୁଡ଼ିଓ। ତ ମୁଁ ଟାଇଗର ଷ୍ଟୁଡ଼ିଓରେ ବର୍ତ୍ତମାନ ଅଛି, ମାନେ ଗେଟ୍ ବାହାରେ ଅଛି, ଟାଇଗର ଷ୍ଟୁଡ଼ିଓର ଗେଟ୍ ବାହାରେ ଅଛି, ଯେଉଁଟାକି ମାନସ ଭାଇଙ୍କର ଷ୍ଟୁଡ଼ିଓ। ଆଉ ଯେଉଁଠିକି ମୋ ର୍ୟାପ୍ ସଙ୍ଗଟିଏ ଡବିଂ ହେଇଥିଲା। ଆଉ ଏଇଟା ମୋ ନିଜ ଘରୋଇ ଷ୍ଟୁଡ଼ିଓ କହିଲେ ବି ଚଳେ। ଆଉ ବର୍ତ୍ତମାନ ମୁଁ ଅଛି ଗେଟ୍ ବାହାରେ, ଟାଇଗର ଷ୍ଟୁଡ଼ିଓ ଗେଟ୍ ବାହାରେ। ପ୍ରଦୀପ ଭାଇ ଆମର ମୋତେ ପିକଅପ୍ କଲେ କଟକ ଓଏମ୍ପିରୁ। ଆଉ ଆମେ ଦୁଇ ଜଣ ମିଶିକି ଏବେ ଟାଇଗର ଷ୍ଟୁଡ଼ିଓ ଭିତରକୁ ଯିବା। ଆଉ ଆଜି ଗୋଟେ ଫୁଲ୍ ଟୁ ଫୁଲ୍ ବହୁତ ବଢ଼ିଆ ଗୀତ ରେକର୍ଡ଼ିଂଟିଏ ଅଛି। ଆଉ ସେ ଗୀତ ରେକର୍ଡ଼ିଂ ବହୁତ ବଢ଼ିଆ ସେ ହେବ, ମୋତେ ଆଶା ଆଉ ଭରସା ଯାହା ଅଛି। କାରଣ ମୁଁ ଏଇ ଷ୍ଟୁଡ଼ିଓକୁ ଆସିଲେ ମାନେ ମୋତେ କାହିଁକି ମନଟା ଖାଲି ଗାର୍ଡ଼େନ୍ ଗାର୍ଡ଼େନ୍ ମାନେ ଫୁଲି ଲାଗେ। ତ ସେଥିପାଇଁ ଆଜି ଗୀତଟା ବି ବହୁତ ବଢ଼ିଆ ହେବ ବୋଲି ମୋର ଆଶା ଆଉ ଭରସା। ବାସ୍, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଯେମିତି ଗୀତ ରେକର୍ଡ଼ିଂ ଶୀଘ୍ର ସରିଯାଉ, ଭଲ ଆଉଟପୁଟ୍ଟେ ବାହାରୁ। ତ ବେଶୀ ଡେରି କରିବାନି, ଏବେ ଯିବା ଷ୍ଟୁଡ଼ିଓ ଭିତରକୁ। ତ ଚାଲନ୍ତୁ ଯିବା ଷ୍ଟୁଡ଼ିଓ ଭିତରକୁ। ଫାଇନାଲି ଆମେ ଷ୍ଟୁଡ଼ିଓ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ ସିଢ଼ି, ଯାଉଛୁ ଆମେ ଷ୍ଟୁଡ଼ିଓ ଭିତରକୁ। ଆଉ କିଛି ସମୟ ପରେ ଦୁଲଦାଲ ଶବ୍ଦ ହେଉଛି, ତ ଦୁଲଦାଲ ଶବ୍ଦ ହେଉଛି ମାନେ ଷ୍ଟୁଡ଼ିଓରେ ଅଛନ୍ତି ଲୋକମାନେ। ଆଉ କାମ ବି ପ୍ରବଳ ଜୋରରେ ଚାଲିଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି tiger studio. Mobile number 9776119933। Studio ଭିତରକୁ ଏଣ୍ଟ୍ରି କରିବା, ତା ପୂର୍ବରୁ ମୌଜା ବୁଟ୍ ସବୁ ଖୋଲିଦେବା, ତାପରେ ଏଣ୍ଟ୍ରି କରିବା। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ମାନସ ସାର୍ଙ୍କ ପାଖରେ। ଆଉ ମାନସ ସାର୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି।
ଆଉ ଆଜି ଗୋଟେ ପୁଣି ରେକର୍ଡ଼ିଂ ଆପଣ ଡାକିଲେ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ ଆଜି ରେକର୍ଡ଼ିଂଟେ ହବ?
ଆଜି ଗୋଟେ ବଢିଆ ସୁନ୍ଦର ଗୀତ ଅଛି। ଏଥିରେ ତିନି ଚାରି ଜଣ ସିଙ୍ଗର ଅଛନ୍ତି।
ଆଚ୍ଛା। ତିନି ଚାରି ତିନି ଚାରି ଜଣ ଭିତରୁ ମାନେ ମୋର ଏକ ନମ୍ବର ପାଳି।
ତମର ବି ସେଥିରେ ଅଛି, ତମର ବି ସେଥିରେ ଅଛି।
ଆଉ ରେଡି।
ତମେ ଏକ ନମ୍ବର ପାଳି। ପୁରା ରାଜନୀତି ଗୀତ। ନବୀନ ବାବୁ ଶଙ୍ଖ ଚିହ୍ନ ଗୀତ ଅଛି।
ରେଡି। ତ ମାଡ଼ି ଚାଲ, ଯାହା ହବ ଦେଖାଯିବ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ତ ଯାହା ବି ହଉ, ଆମର ଷ୍ଟୁଡ଼ିଓ ଆସିକି ପହଞ୍ଚିଗଲେ। ଆଉ ରେକର୍ଡ଼ିଂ କେମିତି ଭାବରେ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍ ୱେଟ୍ କରି ରୁହନ୍ତୁ, ବହୁତ ସୁନ୍ଦର ଆଉଟପୁଟ୍ଟିଏ ବାହାରିବ ମୋର ଯାହାକି ଆଶା ଆଉ ଭରସା। ବାସ୍ ଠାକୁରଙ୍କୁ ଡାକନ୍ତୁ, ଆଲ୍ଲାକୁ ଡାକନ୍ତୁ, ଯେମିତି ମାନେ ଶୀଘ୍ର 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 ଆମର ଭଲ ଗୀତଟିଏ ଆଉଟପୁଟ୍ଟେ ବାହାରୁ। ଆଉ ତାଙ୍କର ଚଲେଇଛନ୍ତି ପୁରା କାମ ପୁରା ପ୍ରବଳ। ଏଇଟା କ'ଣ, କୋଉ କାମ ଚାଲିଛି?
ଏଇଟା ରୋମାଣ୍ଟିକ ଗୀତ ହଉଛି। ବର୍ତ୍ତମାନ ତମ ଟ୍ରାକଟା ଏବେ ଓପନ କରିବେ।
ରୋମାଣ୍ଟିକ ଗୀତ ହଉଛି ନା? ଆଚ୍ଛା, ମୋ ଟ୍ରାକଟା ଏବେ ଆଚ୍ଛା।
ଆସନ୍ତି, ଆଉ ଜଣେ ସାର୍ ଆସନ୍ତି, ଓପନ କରିବେ। ଏଇଟା ମୁଁ କରୁଛି।
ଏଇଟା ଗୋଟେ କରୁଛନ୍ତି, ଟିକେ ବଜେଇଲେ ଟିକେ ଶୁଣେ।
ହଁ, ବଜେଇ ଦବା, ବଜେଇ ଦଉଛି। ଏଇଟା ରୋମାଣ୍ଟିକ ଗୀତଟା।
ଆଚ୍ଛା, ହଉ, ରେଡି। ମୋର ବି ନେକ୍ସଟ ଆସୁଛି ଏପ୍ରିଲ ମାର୍ଚ୍ଚ।
ତମେ ଯୋଉଦିନ ସମୟ ଦବ, ରେଡି। ତମେ ଯୋଉଦିନ ସମୟ ଦବ।
ତ ମୋର ଆସିବ ଏପ୍ରିଲରେ ପୁଣି ଆଉ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିଏ। ତ ସେଟା ବି ଏଠି ଟାଇଗର ଷ୍ଟୁଡ଼ିଓରେ ହବ। ସେଟା ଏପର୍ଯ୍ୟନ୍ତ ହେଇନି, କାମ ହେଇନି। କାମ ହେଲେ 50% ସରିଯାଇଛି।
50% ସରିଯାଇଛି।
ଆଉ 50% ହେଲା ପରେ ଆପଣମାନଙ୍କୁ ଅପଡେଟ୍ କରେଇବି। ତ ଏବେ ଚାଲନ୍ତୁ, ମାନସ ସାର୍ଙ୍କର ରୋମାଣ୍ଟିକ ଗୀତ ଶୁଣିଦେବା।
ରୋମାଣ୍ଟିକ ଗୀତ।
ଆଉ ରେଡି।
ଗୋଟେ ରୋମାଣ୍ଟିକ ଗୀତ ହଉଛି, ଦେଖ। ହଁ।
ମାନସ ସାର୍ଙ୍କର ରୋମାଣ୍ଟିକ ଗୀତ ଶୁଣନ୍ତୁ। ଓ ଇଏ।
ଡମିଟା ବା।
ଡମି ହେଇନି, ଭିଡ଼ିଓ ହେଇନି ନା, ଗୀତ ହେଇନି ନା। ମୁଁ କହିଲି ଡମିଟା, ଗୀତ ହେଇନି।
ହଁ, ଏଇଟା ଡମିଟା ଚାଲିଛି, ଏଇଟା ହ୍ୟୁମାନ ସାଗର ଗାଇବେ। ଡମିଟା ଟ୍ରାକଟା ତିଆରି କରାଯାଉଛି।
ଟ୍ରାକଟା ତିଆରି କରାହଉଛି। ଆଚ୍ଛା, ଏଇଟା ବର୍ତ୍ତମାନ ଟ୍ରାକଟା, ଆ ପରେ ଷ୍ଟାର୍ଟ ହେଇଯିବ ଆମର ରୋମାଣ୍ଟିକ ଗୀତ, ଯୋଉଟାକି ହ୍ୟୁମାନ ଭାଇ ଗାଇବେ।
ହ୍ୟୁମାନ ସାଗର ଗାଇବେ ଏଇଟା।
ହ୍ୟୁମାନ ସାଗର ଗାଇବେ, ଆଉ ସେଥିପାଇଁ ଟ୍ରାକ୍ ତିଆରି ଚାଲିଛି। ଆମର ଏପଟେ ଠିଆ ହେଇଛି ଗଭର୍ଣ୍ଣର। ତ ବର୍ତ୍ତମାନ ଆମର ଚାଲିଛି ସବୁ କାର୍ଯ୍ୟକ୍ରମ। ଆ ପରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ନା କ'ଣ ମାନସ ସାର୍?
ଠିକ ଠିକ, ବଢିଆ ବଢିଆ।
ରେଡି, ମାଡ଼ି ଚାଲ।
ତାପରେ ହେଇ ବଢିଆ ହବ କାମ।
ତ ବର୍ତ୍ତମାନ ମୋର ଏବେ ରେକର୍ଡ଼ିଂ ଚାଲିବ, ଆଉ ରେକର୍ଡ଼ିଂ କେମିତି ଭାବରେ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମର ମାନସ ସାର୍ ଆମର ସାଇଜ୍ ଦେଖୁଛନ୍ତି ମୋର, ମାନେ ଛୋଟ ହାଇଟ୍ ନା, ସେଥିପାଇଁ ମାଇକ୍ ବି ସେମିତି କରାହଉଛି।
ଦେଖିଲ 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 ମାଇକ୍ରୋଫୋନ। ଟେକିଆ।
ତ ସେଥିପାଇଁ ମୋ ଲେବୁଲ କ'ଣ ହେଉଛି ମାଇକ୍।
ଟେକିଆ ନାହିଁ।
ତାପରେ ଆମେ ଗାଇବୁ ଆମର ଗୀତ, ଆଉ କେମିତି ଭାବରେ ଗୀତ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ଗୀତ ଗାଇବା ଆଉ।
ବର୍ତ୍ତମାନ ଗୀତ ଷ୍ଟାର୍ଟ କରିବା।
ଗୀତ ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଆମର ରେକର୍ଡିଂ ଚାଲିଛି, ଆଉ ରେକର୍ଡିଂ ବି ସରିଯାଇଛି।
ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ।
ଭଲ ହେଇଛି ତ?
ବଢିଆ।
ରେଡି, ମାଡ଼ି ଚାଲ। ମ୍ୟାଡ଼ାମ, ଭଲ ହେଇଛି ତ? ବଢିଆ ହେଇଛି ତ? ରେଡି, ମାଡ଼ି ଚାଲ। ଟୁଇ, ଭଲ ହେଇଛି ତ? ନୂଆ ରିଆକ୍ସନ ଟି ଆସୁଛି ବହୁତ ଜଲ୍ଦି, ଆପଣମାନେ ଦେଖିପାରିବେ। ରେଡି, ଭଲ ହେଇଛି ତ?
ବହୁତ ବଢିଆ ହେଇଛି। All the best. ଇଏ ମାଡ଼ି ଚାଲ।
ମାଡ଼ି ଯିବ ତ? ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି, ଢାଙ୍ଗଡ଼ା ଟିକେ ହେଇଯାଉ। ଓ ଇଏ, ଓ ଓ ଓ ଓ ଓ ଇଏ, ଓ ଇଏ ମାନସରେ ଢାଙ୍ଗଡ଼ା। ଲା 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 ଲା।
ବଢିଆ।
ଡା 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 ଡି ଡି।
ଶଙ୍ଖ, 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 ଶଙ୍ଖ ମୋର ଗର୍ବ,
ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ। Yeah, oh yeah. ତ ଫାଇନାଲି ଆମର ଗୀତ ରେକର୍ଡିଂ ସରିଯାଇଛି, ଆଉ ବହୁତ ସୁନ୍ଦର ଗୀତଟି ଆସିଛି, ଯାହାର ନାଁ ହେଉଛି ଶଙ୍ଖ ମୋର ଗର୍ବ। ଆଉ ଆପଣମାନେ ତ ଦେଖିଲେ କେମିତି ଭାବରେ ରେକର୍ଡିଂ ହେଉଛି, ଆଉ ବହୁତ ସୁନ୍ଦର ଗୀତଟିଏ ଆମର ମିକ୍ସ ଷ୍ଟୁଡ଼ିଓ ଓଡ଼ିଆରେ ରିଲିଜ୍ ହେବା ପାଇଁ ଯାଉଛି, ଶଙ୍ଖ ମୋର ଗର୍ବ, ଯେଉଁଟାକି ମୁଁ ଗାଇଛି ଏବଂ ମୋ ସହିତ ଭାଇ ଆମର ଗାଇଛନ୍ତି। ଆଉ ବହୁତ ସୁନ୍ଦର ଗୀତଟିଏ ହେଇଛି। ଆଉ କ'ଣ କହିବି, ପୁରା ପୁରା ଜାରାକାରା ହେବ। Please like, comment Subscribe ନିହାତି ଭାବରେ କରିବେ।
and subscribe.
ଆଉ ହଁ, ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଟାକୁ ଟିକେ ଦବାଇ ଦେବେ। ରେଡି, ମାଡ଼ି ଚାଲ। ଫାଇନାଲି ଆମର ରେକର୍ଡ଼ିଂ ସରିଗଲା, ଆଉ ବହୁତ ସୁନ୍ଦର ଆଉଟପୁଟ୍ ଟିକେ ବାହାରିବ ବୋଲି ମୋର ଆଶା ଆଉ ଭରସା। ଆଉ ମୁଁ କ'ଣ କହିବି, ଆଶା ଆଉ ଭରସା କଥା କେମିତି କ'ଣ ବାହାରିବ ଭାଇମାନଙ୍କୁ ପଚାରି ବୁଝିବା, କେମିତି କ'ଣ ବାହାରିବ ଆଉଟପୁଟ୍।
ସଲିଡ୍ ଗୀତ, ସଲିଡ୍।
ଗୀତ ବଢ଼ିଆ ବାହାରିବ ତ?
ସୁପର।
ପୁରା ରେଡି ହେଇଛି, ମସ୍ତ ହେଇଛି, ବହୁତ ବଢିଆ ହେଇଛି, ଜବରଦସ୍ତ ହେଇଛି।
ରେଡି, ମାଡ଼ି ଚାଲ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଚାଲିଲୁ ବସ୍ ପାଇଁ, ମାନେ ବସ୍କୁ ଏବେ ଅପେକ୍ଷା କରିବୁ, ନହେଲେ ବସ୍ ଯଦି ପଳେଇଯିବ ପୁଣି ହଇରାଣ, ପୁଣି ଯାଇ କାଲି ସକାଳୁ ଯିବି। କିନ୍ତୁ ମୋର ପୁଣି କାମ ଅଛି, ଗୁଡ଼ାଏ କାମ। ଆପଣମାନେ କ'ଣ କାମ କ'ଣ ନାହିଁ ଆପଣମାନେ ତ ବ୍ଲଗ୍ ମାଧ୍ୟମରେ ନିହାତି ଭାବରେ ଜାଣିବେ। ତ ଆଉ ବେଶୀ କିଛି କହିବିନି, ଏବେ ଯିବା ଫାଇନାଲି ବସ୍ ଷ୍ଟାଣ୍ଡକୁ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। ତ ବର୍ତ୍ତମାନ ମୁଁ ବସିଛି OMC ବସ୍କୁ ଅପେକ୍ଷା କରୁଛି, ବସ୍ କେତେବେଳେ ଆସିବ, ତାପରେ ମୁଁ ଯିବି କପିଳିପଦା। ଆଉ ବସ୍କୁ ଅପେକ୍ଷା, ବାସ୍ ଆଉ ଅଧଘଣ୍ଟେ ପରେ ବସ୍ ଆସିଯିବ ବୋଧେ, ଅନୁମାନ ଯାହା କହୁଛି। ଆଉ କିଛି ସମୟ ପରେ ବସ୍ ଆସିଯିବ। ବସ୍ ଆସିଲା ପରେ ତାପରେ ଆମେ ଯିବୁ, ତାପରେ ମୁଁ ଯିବି କପିଳିପଦା। ଆଉ ତ ବସ୍ରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଫାଇନାଲି ମୁଁ ବର୍ତ୍ତମାନ ଆମର ଏଇଟା କେଉଁଠି?
ଏଇଟା ଆମର ପାଣିକୋଇଲି।
ତ ବର୍ତ୍ତମାନ ମୁଁ ପାଣିକୋଇଲିରେ ଅଛି। ଆଉ ବସ୍ ଆସିଲା, ବସ୍ ଆସିଲା ପରେ ମୁଁ ବସ୍ରେ ବସିଗଲି, ଆଉ ଭିଡ଼ିଓ କରତେ ସମୟ ହେଲାନି, ତ ତେଣୁକରି ଏବେ ମୁଁ ଭିଡ଼ିଓ କଲି। ଭିଡ଼ିଓ ଗଲି, ଆପଣମାନଙ୍କୁ ଜଣେଇଦେଲି କି ମୁଁ ବସ୍ରେ ବସିଗଲି ବୋଲି। ଆଉ ଏବେ ମୁଁ ପାଣିକୋଇଲିରେ ଅଛି ବର୍ତ୍ତମାନ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ହୋଟେଲ ଅଛି ଆଉ ହୋଟେଲରେ ଆମେ ଖାଇ ବି ସାରିଲୁଣି। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ, ବହୁତ ବହୁତ ଧନ୍ୟବାଦ। ଆଉ ସେ ଆମ ଭିଡ଼ିଓ ଦେଖନ୍ତି, ଭଲ ଲାଗେ ଭିଡ଼ିଓ?
ଆଜ୍ଞା, ବହୁତ ଭଲ ଲାଗେ।
ଆଚ୍ଛା, ଭାଇଙ୍କ ସହ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ଥାଉ ଆପଣମାନଙ୍କର। ବାସ୍ ବାସ୍ ଅପେକ୍ଷା, ଆପଣମାନେ କେବେ ଦେଖା ହୁଅନ୍ତୁ ପୁଣି, ସେମିତି ହସ ଖୁସିରେ ମଜାକଟା ଚାଲିଯାଆନ୍ତା। ତ ଯାହା ବି ହଉ, ମୁଁ ତ ଯାଉଛି, ବହୁତ ବହୁତ ବାଟ ପଳେଇ ଆସିଲିଣି, ପାଣିକୋଇଲି ପଳେଇ ଆସିଲିଣି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି କପ୍ତିପଦା। ଆଉ କପ୍ତିପଦା ପହଞ୍ଚି ସାରିଲା ପରେ ତାପରେ ଘରକୁ ଯିବା। ଆଉ ଘରେ କ'ଣ ଘଟୁଛି, କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଭାଇଙ୍କ ସହ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ତ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ରହିଲି, ଦେଖାହେବ ଘରେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ମୁଁ ବସ୍ରୁ ଓହ୍ଲେଇଲା ପରେ ତାପରେ ଘରକୁ ଆସିଲି। ଆଉ ଘରକୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିପାରିଲିନି କି ମୁଁ ଘରେ ପହଞ୍ଚିଗଲି ବୋଲି, କାରଣ ପ୍ରବଳ ଜୋରରେ ନିଦ ଆସୁଥିଲା। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଯିଏ ନାଇଟ୍ ଟ୍ରାଭେଲ୍ କରିଥିବେ ତା କେତେ ଟାୟାର୍ଡ଼ ଥିବ, ଆପଣମାନେ ଭଲସେ ଜାଣିଥିବେ। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ତ ମୁଁ ବହୁତ ଟାୟାର୍ଡ଼ ଥିଲି। ନିଦ ମାନେ ଏତେ ଜୋରରେ ଲାଗିଲା, ମାନେ ମୁଁ ଖୋଜି ହେଲି ଖାଲି ବେଡ଼୍ କେଉଁଠି ଅଛି, ବେଡ଼୍ କେଉଁଠି ଅଛି। ତ ସେଥିପାଇଁ ମୁଁ ଶୋଇପଡ଼ିଲି। ଆଉ ଏବେ 9:30 ହେଲାଣି, ଏବେ ଉଠିଲି। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ବହୁତ ସୁନ୍ଦର ଗୀତଟିଏ ଆସୁଛି, ଆପଣମାନେ ଦେଖିବେ ନିହାତି ଭାବରେ। ଆଉ କେମିତି ହେଇଛି କମେଣ୍ଟର ନିହାତି ମତାମତ ଦେବେ। ଆଉ ମୋର ଯେଉଁ ଗୋଟେ ଦିନର ଟ୍ରାଭେଲିଂ ଥିଲା, ମାନେ ସକାଳୁ ଗଲି, ରାତିରେ ଆସିଲି। ଆଉ ତାପରେ ଟିକେ ଟିକେ ଥଣ୍ଡା ବି ମୋତେ ହେଇଥିଲା। ଆଉ ଯେଉଁ ଯିବା ଆସିବା ହେଇଗଲା, ଆହୁରି ବି ଥଣ୍ଡା ହେଇଗଲା, ପାଣି ବି ଚେଞ୍ଜ ହେଇଗଲା, ମାନେ ଏ ପାଣି ସେ ପାଣି ସବୁ ମିଶିକି ପୁରା ଥଣ୍ଡା ଭରପୁର ଭରପୁର ହେଇଗଲା। ଆପଣମାନେ ତ ମାନେ ଶବ୍ଦରୁ ହିଁ ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଯାଇଛି। ଭୀଷଣ ମାତ୍ରାରେ ଥଣ୍ଡା, ମାନେ କଥା କହିବା ବହୁତ କଷ୍ଟ ହେଇଯାଉଛି। ଫିର୍ ବି ଆପଣମାନଙ୍କୁ ମୁଁ ସବୁବେଳେ ଅପଡ଼େଟ୍ ଦେଇ ଚାଲିଛି, ୟାପରେ କ'ଣ ଘଟୁଛି, କ'ଣ ନାହିଁ, ୟାପରେ କ'ଣ ଘଟିବ, ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇ ଚାଲିଛି। ଥଣ୍ଡା ପ୍ରବଳ ମାତ୍ରାରେ, ତ ଏକ୍ସଟ୍ରା ଆଉ କ'ଣ କହିବି? ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ମାଡ଼ି ଚାଲ।